ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ଚ୍ୟାଲେଞ୍ଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଧମାକାଦାର ଗୋଟେ ଚ୍ୟାଲେଞ୍ଜ ଧରି ଆସିଛୁ ଆପଣମାନଙ୍କ ପାଇଁ। ଆଉ ଚ୍ୟାଲେଞ୍ଜଟା କ'ଣ ହବ?
ଆଜିର ଚ୍ୟାଲେଞ୍ଜ ରହିଲା ଆମର ମ୍ୟାଗି ଚ୍ୟାଲେଞ୍ଜ।
ମ୍ୟାଗି, ପୁରା ଗରମ ଗରମ ମ୍ୟାଗି ଚ୍ୟାଲେଞ୍ଜ। ଆଜି ଯିଏ ଜିତିବ ତାର ପନିଶମେଣ୍ଟ କ'ଣ ରଖିବା ମ୍ୟାଗିରେ?
ଆମେ ତ ପ୍ରତ୍ୟେକ ଭିଡ଼ିଓରେ ପନିଶମେଣ୍ଟଟା ଲାଷ୍ଟ ରଖୁଛୁ, କିନ୍ତୁ ଏବେ କହିବାନି, ଲାଷ୍ଟ ରଖିବା ସେଇଟା।
ଆଜି ବି ଲାଷ୍ଟରେ?
ଆଜି ବି ଲାଷ୍ଟ।
କିନ୍ତୁ ଭିଡ଼ିଓ ଭାଇମାନଙ୍କୁ ଯିଏ ଦେଖୁଛି, ସେମାନେ ଆଉ ଥରେ କହିଦେ ଚ୍ୟାଲେଞ୍ଜଟା।
ଯେଉଁମାନେ ଆମେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ହେଲେ ମ୍ୟାଗି ତ ଆମର ବନା ସରିଯାଇଛି।
ହଁ, ବନା ଯାଇଛି।
ହେଲେ କ'ଣ କରିବା ଏବେ?
ଖାଇବା।
ଖାଇବା ନା।
ଯେ ଜିତିବ ତାର ପନିଶମେଣ୍ଟ ଦେବା ପରା, ଲାଷ୍ଟକୁ ଦେବା।
ଲାଷ୍ଟ ଦେବା ନା।
ହେଲେ ଭିଡ଼ିଓରେ ଦେଖୁଥିବା ସମସ୍ତ ଭାଇମାନଙ୍କୁ ଆମର ପନିଶମେଣ୍ଟଟା ଲାଷ୍ଟ ଆପଣଙ୍କୁ ଦେଖିପାରିବେ।
ଲାଷ୍ଟ।
ଆଉ କ'ଣ ପନିଶମେଣ୍ଟ ଲାଷ୍ଟଟା ଦେବା ନା ଏବେ କହିଦେବା?
ନା, ସେଇଟା ଲାଷ୍ଟ କହିବେ।
ଠିକ୍ ଅଛି, ହେଲେ ଏବେ ଆରମ୍ଭ କରିବା ଖାଇବାଟା।
ହଁ।
ପୁରା ଗରମ ଗରମ ମ୍ୟାଗି।
ନାଇଁ, ପ୍ରଥମେ ମ୍ୟାଗି ଆଣିବା ନା।
ଆଣିକି ପୁରା ଖାଇବା। ପୁରା ଗରମ ଗରମ ଅଛି ନା ଥଣ୍ଡା ହେଇଯାଇଛି ମ୍ୟାଗି ଯା?
ପୁରା ଗରମ ଗରମ।
ଦେଖିବା କିଏ ଆଜି ଖାଇକି ଜିତି ପାରୁଛି, ନାଇଁ କି?
ଆମର ମ୍ୟାଗିଟା ବନା ହେଇସାରିଛି। ଚାଲନ୍ତୁ ଗୋଟେ ପ୍ଲେଟ୍ ପ୍ଲେଟ୍ ବାହାର କରିକିରି ମ୍ୟାଗି ଆଣିବା।
ପ୍ଲେଟ୍ କାଢ଼ିଦା। ଠିକ୍ ଅଛି, ଦେଖନ୍ତୁ, ଆମର ଏବେ ମ୍ୟାଗି ହୋଇସାରିଛି। ଏବେ ତାକୁ ଗୋଟେ ଥାଳିଆକୁ କାଢ଼ା ହେବ। ଆଜି ଆମର ମ୍ୟାଗି ଚ୍ୟାଲେଞ୍ଜ ହେବ। ବର୍ତ୍ତମାନ ଆମର ମ୍ୟାଗି ଆସିସାରିଲାଣି।
ମ୍ୟାଗି ଆସିଗଲା।
ଆଉ କ'ଣ କ'ଣ ପଡ଼ୁଛି କହିଲୁ?
ମ୍ୟାଗିରେ ପଡ଼ିଛି ଆମର ଫୁଲକୋବି ପଡ଼ିଛି, ବିନ୍ସ ପଡ଼ିଛି, ଆଉ ଯେମିତି ନର୍ମାଲ ପିଆଜ ଟମାଟୋ ପଡ଼ିବା କଥା ସେମିତି ପଡ଼ିଛି।
ଠିକ୍ ଅଛି, ପୁରା ଗରମ ଗରମ ଅଛି ପୁରା, ନାଇଁ କି ମ୍ୟାଗି?
ହଁ। ଗରମ ଅଛି। କିନ୍ତୁ ଆମର ମ୍ୟାଗି କୋଉ ଟାଇପ୍ ହେଇଛି, ପୁରା ଜବରଦସ୍ତ ହେଇଛି।
ପୁରା ରେଡ୍ ରେଡ୍ କଲର୍ ହେଇଛି, ନାଇଁ କି?
ହଁ, ରେଡ୍ ପୁରା।
ଆରମ୍ଭ କରିବା ଚ୍ୟାଲେଞ୍ଜଟା।
କରିବା, ପୁରା ଗରମ ଗରମ ଅଛି, ଗରମ ଗରମ ଖାଇଲା ମଜା ଲାଗିବ।
ପୁରା ତାତୁଛି ପୁରା।
ହଁ।
ଆରମ୍ଭ କରିବା ତ?
ହଁ।
ଷ୍ଟାର୍ଟ କରେ।
3, 2, 1.
ଷ୍ଟାର୍ଟ।
ରାଗ ତାତୁଛି।
ମ୍ୟାଗି ଟିକେ ରାଗ ହେଇଯାଇଛି, ହେଲେ ବି ଆମେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଜ୍ଞା।
ତାତୁଛି।
ଆପଣ ବି ଯେବେ ମାନେ ମ୍ୟାଗି ପ୍ରସ୍ତୁତ କରିବେ, ବିଟ୍ ଗାଜର ବି ପକେଇକି ଆପଣ ବି ପ୍ରସ୍ତୁତ କରିପାରିବେ।
ତୁ କହୁଥା, ଖାଲି କହୁଥା ଆଗା।
ମୋତେ ଲାଗୁନି ମୁଁ ପ୍ଲେଟ୍ଟା ସରିପାରିବିନି, କାହିଁକିନା ବେଶୀ ମ୍ୟାଗି।
ଏଇ ଦିନ ଧରି ଖାଇଲୁ ତ ତାହେଲେ ଏତେ ଏତେ ଆହୁରି ଏକାଥରେ ଯିବାର ଅଛି। ହଁ।
ହଁ, ତୋର ବଡ଼ ପାଟିଟା, ମୋ ସାନ ପାଟିଟା ପରା।
ମାପି ଦେଲୁ ରେ। ଇନ୍ଧରେ ଇନ୍ଧରେ। ଆହୁରି ଆହୁରି। ଏକାଥରେ ଯିବାର।
ହଁ।
ମ୍ୟାଗିରେ।
ଏଥର ତ ପେଟ ଥଣ୍ଡା କରିଛି ପରା, ମରଚ ଜାଣିକି ପକେଇଛି ମୁଁ।
ମେତା ଦେଇଛୁ ନା କ'ଣ ମଚୁଆ?
ଆମ କ୍ୟାମେରାମ୍ୟାନ୍ ଆଣିକି ଦେଇଛି ପରା, ତୁ ହାରୁ ବୋଲିକି। ଧାଇଁଖା ଆମର ସରିବାକୁ ପଳେଇ ହେଲାଣି।
ଆଜା।
କିଏ ହାରିବ? ତୁ ହାରୁ ର, ଏଥର ଜିତୁଛୁ ପରା, ଏଥର ହାରିବୁ ଆଉ।
ମଚା ଜାଣି ପକେଇ ଦେଇଛୁ ପରା ଆଉ।
ହୁଁ।
ସେ ବିନ୍ସ ଯେଉଁ ପ୍ରକାର ଦେଉଛି, ମଚ ବେଶୀ ନିଆଁ ଦେଉଛି। ସରିଗଲା।
4 ମିନିଟ୍ 20 ସେକେଣ୍ଡରେ ମୋର ପୁରା ଫିନିଶ୍ ହେଇଯାଇଛି।
ମୁଁ ହାରିଯାଇଛି, କାହିଁକି ଯେଉଁ ପ୍ରକାର ରାଗ ମୁଁ ଜାଣିପାରିବି, ମୋତେ ଜାଣିକିରିକା ମଚ ଯାହା ସବୁ ଦେଇଛି, ହାରିବା ବୋଧେ ପାଇଁ ସେଥିପାଇଁ।
ଢୁକିରି କହ, ପ୍ଲେଟ୍ ପୁରା ଖାଲି। ବନ୍ଦ କରେ।
ଦେଖିପାରୁଥିବେ, ମୋର ଆଉ ରହିଛି ପ୍ଲେଟ୍ରେ।
ବର୍ତ୍ତମାନ ଇଏ ହାରିଯାଇଛି। ଆ ପାଇଁ ପନିସମେଣ୍ଟ ପୁରା ହାର୍ଡ଼ ରଖାହବ।
କ'ଣ ପନିସମେଣ୍ଟ ରହିବ?
ପନିସମେଣ୍ଟ ରହିବ, ଆପଣ ଏବେ ଭିଡ଼ିଓରେ ଦେଖିନଥିବା ପନିସମେଣ୍ଟ ରହିବ, ବୁଝିଲେ କି?
ମାନେ ଏମିତି କ'ଣ ଏମିତି ରହିଛି ପନିସମେଣ୍ଟଟା?
ଗାଁ ରୋଡ଼ ସାଇଡ଼୍ରେ ଯାଇକି ଅଜଣା ଲୋକକୁ ତୁ ପଇସା ମାଗିକିରି ମୋତେ କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ସତ ନା କ'ଣ?
ହଁ।
ଏତେ ହାର୍ଡ଼?
ଏତେ ହାର୍ଡ଼ ପନିସମେଣ୍ଟ ହେଲା।
ଆଉ କି ଗାଁ ଲୋକ କାମ ମାଗିଲେ ହବନି କି?
ଗାଁ ଲୋକ ମାଗିଲେ ହବନି, ଅଜଣା ଲୋକ ହେଇଥିବ ପଡ଼ିବ। ସେ ସାଇକେଲ ଯାଉ କି ବାଇକ୍ରେ ଯାଉ, ଅଜଣା ଲୋକକୁ ତୁ ମୋତେ ପଇସା ମାଗିକିରି ତୁ ମୋତେ କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ଏତେ ହାର୍ଡ଼ଟା ହବନି ପରା, କରିପାରିବିନି ପରା।
ହେଇଯିବ, ଟ୍ରାଏ କରେ ଟିକେ, ଦେଖିବା କ'ଣ ହେଉଛି।
ହଉ, ଯିବା ମାଗିବା ତ। ଠିକ୍ ଅଛି, ଯିବା ଆଉ।
ଚାଲନ୍ତୁ, ଏବେ ରୋଡ଼ ସାଇଡ଼୍ ଯିବା, ଇଏ ଅଜଣା ଲୋକ ପଇସା ମାଗିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ରାସ୍ତା କଡ଼ରେ ହଲୁଛି, ଗୋଟେ ବି ଲୋକ ଆସିନାହାନ୍ତି, କିନ୍ତୁ ଜଗିକିରି ସେ ପଇସା ମାଗିବ ଏବେ। ଆମେ ଏବେ ଗଛ ପଛପଟେ ଅଛୁ।
10 ଟଙ୍କା ଥିଲେ ଦଉନ, କିଛି ଖାଇନି 2 ଦିନ ହେଲା। 10 ଟଙ୍କା ଥିଲେ ଦଉନ, ଦିନ ହେଲା ଖାଇନି ବା, ଦେଖୁନ ପୁରା ଶୁଖି ଯାଇଛି। ଭାଇନା ଆମର ଦେଲେନି, କାହିଁକି ମାଗିଲା ସମୟରେ ସେ କ୍ୟାମେରା ପୁରା ଦେଖିଦେଲେନି ତ, ସେ କହିଦେଲେ କ୍ୟାମେରା କ'ଣ କରୁଛନ୍ତି, ସେଥିପାଇଁ ସେ ପଳେଇଲେ। 10 ଟଙ୍କା ଦେଲେ ଦଉନ, କିଛି ଖାଇନି ତ।
ମୁଁ ପଇସା ଆଣିଛି।
ହଁ, 2 ଦିନ ହେଲା ଖାଇନି ତ। ନା, ଆମେ ଟିକେ ଦେଖୁଥିଲୁ ଟିକେ ଟିକେ, ଆପଣ ଦେଖିପାରୁଥିବେ ଆମ କ୍ୟାମେରା ଲାଗିଛି। ମାନେ ଆମେ ଗରିବ ଲୋକ ସାହାଯ୍ୟ କରୁଛନ୍ତି କିଏ କିଏ ଦେଖୁଥିଲୁ, ବୁଝିଲେ? କ୍ୟାମେରା ମାଧ୍ୟମରେ ଆପଣ ଦେଖିପାରୁଥିବେ ଆମ କ୍ୟାମେରା ଲାଗିଛି। ଭାଇନା, ଭାଇନା, 10 ଟଙ୍କା ଥିଲେ ଦଉନ, 2 ଦିନ ହେଲା ଖାଇନି କିଛି।
ମୋରି 5 ମୁଁ ଧାନ କାଟିବାକୁ ଯାଇଥିଲି।
ହଁ, ଟିକେ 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 ଭାଇନା, ଆମର ଲୋକମାନେ ନା, ଟିକେ ରୁହ ଭାଇନା, ଟିକେ ରୁହ। 2 ଦିନ ହେଲା କିଛି ଖାଇନି ବା, ଟିକେ 10 ଟଙ୍କା ଥିଲେ ତ ଭାଇ, 2 ଦିନ ହେଲା ଖାଇନି।
10 ଟଙ୍କା ନିଅ। 10 ଟଙ୍କା ନେଇ 50 ଟଙ୍କା ଅଛି, ନିଅ।
ଆମର ଆମେ ଦେଖୁଥିଲୁ, ମାନେ ଲୋକଙ୍କୁ ସାହାଯ୍ୟ, ଗରିବ ଲୋକ ସାହାଯ୍ୟ ସେଇଟା ଦେଖୁଥିଲୁ। ଆପଣ ଦେଖିପାରୁଥିବେ ଆମ କ୍ୟାମେରା ଲାଗିଛି ଏଇଠି। ଆମ କ୍ୟାମେରା ଟିକେ ହାଇ କରିଦିଅନ୍ତୁ। ଆଉ ମାନେ ଆମେ ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲୁ, ମାନେ ଗରିବ ଲୋକ ସାହାଯ୍ୟ କରୁଛୁ ନା ନାହିଁ। ଯାହା ଆପଣ ସାହାଯ୍ୟ ତ ଆପଣ ଧନ୍ୟବାଦ। 10 ଟଙ୍କା ଥିଲେ ଦିଦି, 2 ଦିନ ହେଲା ଖାଇନି ବା ପୁରା।
ଦବା ଆଜ୍ଞା, 10 ଟଙ୍କା ଟିକେ କଣ, 50 ଟଙ୍କା ଦବା।
ଦେଖୁନ, ପୁରା ଶୁଖି ଯାଇଛି, 10 ଟଙ୍କା।
ହଁ ବା, ନିଅନ୍ତୁ।
ଧନ୍ୟବାଦ।
Thank you.
ଭାଇନା, 10 ଟଙ୍କା ଥିଲେ ଦଉନ, 2 ଦିନ ହେଲା କିଛି ଖାଇନି ବା, ଦେଖ ତ ପୁରା ଶୁଖି ଯାଇଛି। ତମକୁ କହିଛି। 10 ଟଙ୍କା ହେଲା, 10 ଟଙ୍କା ଦିଅ, 2 ଦିନ ହେଲା ଖାଇନି ତ କିଛି।
ଭିଡ଼ିଓ କରୁଛନ୍ତି?
ଆମେ ଦେଖୁଥିଲୁ, ମାନେ ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲୁ, ଲୋକ ସାହାଯ୍ୟ କରାଯାଉ ନା ନାହିଁ। ଆପଣ ନିଶ୍ଚୟ ସାହାଯ୍ୟ କଲେ, ଆପଣ ଧନ୍ୟବାଦ। ଆମର ଦେଖନ୍ତୁ କ୍ୟାମେରା ଲାଗିଛି, ଦେଖିବେ, ହାଇ ଟିକେ କରିଦିଅନ୍ତୁ କ୍ୟାମେରା ଟିକେ। ଆପଣ ଦେଖିପାରୁଥିବେ, ଆମେ ରାସ୍ତା କଡ଼ରେ ମାଗୁଥିଲୁ, କିନ୍ତୁ ଯେଉଁଟା ମାଗୁଥିଲୁ ସେଇଟା ଆମେ ଦେଖୁଥିଲୁ ଯେ ଲୋକମାନେ ଅନ୍ୟ ଲୋକକୁ ସାହାଯ୍ୟ କରୁଛନ୍ତି ନା ନାହିଁ। ଆଉ ସେମାନେ ଦେଇଥିବା ପଇସା ଆମେ ସେମାନଙ୍କୁ ରିଟର୍ଣ୍ଣ ମଧ୍ୟ କରିଦେଇଛୁ। ଆଉ କିନ୍ତୁ ମୁଁ ତାକୁ ଚ୍ୟାଲେଞ୍ଜରେ କହିଥିଲି ଯେ କ'ଣ ନା କ'ଣ ଗୋଟେ ଦେବି, କୋକୋ ଥମ୍ସଅପ୍ ଯାହା ବି ଥଣ୍ଡା ଗୋଟେ। ତେଣୁ ମୁଁ ଆଜି ମୋ ହାତରୁ, ନିଜ ହାତରୁ ଦେବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ନିଜ ହାତରୁ ଦେଉଛି ଗୋଟେ ଥମ୍ସଅପ୍। ଆମେ ଦେଖିପାରୁଛୁ, କୋକୋଲା ମଗେଇ ଦେଇଛୁ, ଶାନ୍ତିରେ ଆଜି ପିଇବ। ଜିତିଛି।
କ'ଣ ଲାଗୁଛି, ଲୁଣିଆ ନା ମିଠା?
ଏକ ନମ୍ବର।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆମ ଭିଡ଼ିଓ ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍, ଆଉ ଆମ ଭିଡ଼ିଓ କେମିତି ଲାଗିବ ନିଶ୍ଚୟ ଆମ କମେଣ୍ଟ ବକ୍ସ ଦିଅନ୍ତୁ।